କରୁଛି। ବରଗଡ଼ରେ ଯେଉଁ 100 ଟଙ୍କା ବୋନସ ଘୋଷଣା କରିଥିଲେ ସରକାର, ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ସବୁ କଥାରେ ଗୋଟେ କେନ୍ଦ୍ରକୁ ବଲ୍ ଗଡ଼େଇ ଦେବାଟା ମୁଁ ଭାବୁଛି ଠିକ୍ ନୁହେଁ। 5-6 ବର୍ଷ ତଳେ ମାନନୀୟ ମୁଖ୍ୟମନ୍ତ୍ରୀ ବରଗଡ଼ରେ 100 ଟଙ୍କା କୁଇଣ୍ଟାଲ ପିଛା ସବସିଡ଼ି ଦେବେ ବୋଲି ଗୋଟେ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହୋଇପାରିନି। ଏବଂ 2014ରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ବାର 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 ଏମଏସପିର ହାଇକ୍ ହେଇଛି, ଏଟା ଆମେ ଅସ୍ୱୀକାର କରିପାରିବାନି।
ଦଳମତ ନିର୍ବିଶେଷରେ ଆମେ ସବୁ ବିଧାୟକମାନେ ଚେମ୍ବରରେ ବସିକିରି ସେଇଟା ଆଲୋଚନା ହେଇଥିଲା ଏବଂ ବିଧାନସଭାରେ ପାରିତ ହୋଇଥିଲା। ବିଜେପି ଦଳର ସଦସ୍ୟମାନେ, କନକ ବର୍ଦ୍ଧନ ସିଂହଦେଓ ସେତେବେଳକୁ ଥିଲେ, ପାରିତ ହୋଇଥିଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କାକୁ ଧାର୍ଯ୍ୟ ହୋଇଥିଲା। ଦୁର୍ଭାଗ୍ୟ ଯାହା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ଏବଂ ସ୍ପିକର ମହୋଦୟ ଡାଇରେକ୍ଟ ଚିଠି ଲେଖିଲେ, ସେକ୍ରେଟାରୀରୁ ଆରମ୍ଭ କରିକିରି କ୍ୟାବିନେଟ୍ ପାସ୍ ହେଇକିରି ଡାଇରେକ୍ଟ ସ୍ପିକର ମହୋଦୟ, ଯିଏକି ଗର୍ବ ଗୌରବ ଏ ରାଜ୍ୟର, ଏ ବିଧାନସଭାର, ସିଏ ମଧ୍ୟ ଚିଠି ଲେଖିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ସମୟ ମାଗିଲେ। କିନ୍ତୁ ଦୁର୍ଭାଗ୍ୟ ଆଜି ସୁଦ୍ଧା ସମୟ ପାଇପାରିଲେ ନାହିଁ, ସମୟ ପାଇପାରିଲେନି। ମୋର କହିବା ତାତ୍ପର୍ଯ୍ୟ ହେଲା, ଆଜି ଚାଷୀ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇପାରୁନାହାନ୍ତି।
2019 ମସିହାରେ ଜୁଲାଇ 1 ତାରିଖ ଦିନ ଆମେ ଚିଠି ଲେଖିଥିଲୁ state government expressing disapproval over the MSP recommended by the center. The same stand also remains today. Odisha being a major paddy growing state and having a robust procurement mechanism, it is felt that its farmers should be hardly benefited out of such marginal increase in MSP for paddy today.
Bharat ସରକାରଙ୍କ ନୀତି ଆୟୋଗର ତଥ୍ୟ ଅନୁଯାୟୀ ଓଡ଼ିଶାରେ ଚାଷୀମାନଙ୍କର ହାରାହାରି ବାର୍ଷିକ ଆୟ 5112, ବାର୍ଷିକ ଆୟ 5112। ସେଇ ତଥ୍ୟ ଅନୁଯାୟୀ ମୁଁ ଜାଣିବା ପାଇଁ ଚାହୁଁଛି, ରାୟଗଡ଼ା ଜିଲ୍ଲାର କୃଷକମାନଙ୍କର ହାରାହାରି ବାର୍ଷିକ ଆୟ କେତେ? ଏତେ ସବୁ ପଦକ୍ଷେପ ନେଇଛନ୍ତି ବୋଲି ସେ କହୁଛନ୍ତି, ଅତଏବ ବାର୍ଷିକ ଆୟ ବଢ଼ିବା କଥା ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାରେ ହାରାହାରି ବାର୍ଷିକ ଆୟ କୃଷକମାନଙ୍କର କେତେ?
ରାୟଗଡ଼ା ଚାଷୀମାନଙ୍କର ସେ ବିବରଣୀ ମୋ ପାଖରେ ନାହିଁ। Whenever I will get it, I will part it with you. କିନ୍ତୁ ଆମେ ଯେଉଁ ନୂଆ ଭିତ୍ତିଭୂମି ତିଆରି କରୁଛୁ, ସେ ଭିତ୍ତିଭୂମି ଦ୍ୱାରା ଚାଷୀମାନଙ୍କର ଆୟ ଜରୁର ବଢ଼ୁଛି।
ସେପଟେ ଧାନ କିଣା ଅବ୍ୟବସ୍ଥା ନେଇ ରିପୋର୍ଟ ଦେଇଥିଲେ କେନ୍ଦ୍ରୀୟ ଟିମ୍। ତଦନ୍ତ ବେଳେ ସାମ୍ନାକୁ ଆସିଛି ଅବ୍ୟବସ୍ଥାର ସାଂଘାତିକ ତଥ୍ୟ। ଧାନ କିଣିବା ପାଇଁ ଧାର୍ଯ୍ୟ 151 ଦିନ ସମୟକୁ କିଛି ସ୍ଥାନରେ କାଟଛାଣ୍ଟ କରାଯାଇଛି। ପିଏମସି ଓ ପିପିସି ସଚିବଙ୍କ ଦ୍ୱାରା 30 ଟଙ୍କିଆ ଟୋକନ ବ୍ୟବସ୍ଥାର ଅପବ୍ୟବହାର କରାଯାଇଛି। ଏମଏସପି ଠାରୁ ବହୁତ କମରେ ଧାନ ବିକ୍ରି କରିଛି ଚାଷୀ। ଏସବୁ ଅବ୍ୟବସ୍ଥାକୁ ଦୂର କରିବା ପାଇଁ କେନ୍ଦ୍ରୀୟ ଟିମ୍ ସରକାରଙ୍କୁ କିଛି ପରାମର୍ଶ ଦେଇଥିଲା। ରାଜ୍ୟ ସରକାର ଇ ପ୍ରକ୍ରିୟା ମାଧ୍ୟମରେ ସ୍ୱତନ୍ତ୍ର ମଣ୍ଡି ଲେବର କଣ୍ଟ୍ରାକ୍ଟର ଓ ମଣ୍ଡି ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ନିଯୁକ୍ତ କରିବା ସହ ଟୋକନ ବ୍ୟବସ୍ଥାରେ ଅଧିକ ଧାନ କିଣି ବ୍ୟବସ୍ଥା ନିରପେକ୍ଷ କରିବାକୁ ପ୍ରସ୍ତାବ ଦେଇଥିଲା ଟିମ୍। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।